ଗାଡ଼କଣବାସୀଙ୍କର ଡମ୍ପିଂୟାର୍ଡକୁ ନେଇ ବିରୋଧ। ଆଜି ସିପିଆଇ ତରଫରୁ ଭୁବନେଶ୍ୱର କେଳୁଚରଣ ପାର୍କରୁ ରାଲିରେ ବାହାରି ସୈନିକ ସ୍କୁଲ ପାଖରେ ଥିବା ଡମ୍ପିଂଠାରେ ଅଳିଆ ପକାଇବାକୁ ନେଇ ବିରୋଧ କରାଯାଇଛି। ସିପିଆଇର ସମ୍ପାଦକ ସୁର ଜେନା, ଉତ୍ତର ଜୋନ୍ ସିପିଆଇର ଶଙ୍କର ବାରିକ କହିଥିଲେ, ଗାଡ଼କଣ କ'ଣ ସାବତ ପୁଅ? ଏଠି ଲୋକେ ଅଳିଆ ଯୋଗୁଁ ରୋଗରେ ପଡ଼ୁଛନ୍ତି। ସେଥିପାଇଁ ଏହିଠାରେ ଅଳିଆ ପକାଇବା ବନ୍ଦ କରାଯାଉ।
ପ୍ରଥମରୁ ଡମ୍ପିଂ ୟାର୍ଡ଼ ହଟାଇବା ପାଇଁ ସିପିଆଇ ପାର୍ଟି ତରଫରୁ ବିକ୍ଷୋଭ କରୁଛୁ। ବାର ବାର ତିନିଥର କଲାଣୁ, ରାଜ୍ୟ ସରକାର ନିଦ ଭାଙ୍ଗୁନି। ଏ ଅଞ୍ଚଳରେ ଲୋକ ଘର ଭଡ଼ା ଯେଉଁମାନେ ଥିଲେ ଘର ଛାଡ଼ିଲେଣି ଏବଂ ଯେଉଁମାନେ ଘର କରିଥିଲେ ସେ ବିକିଲେଣି। ହଇଜା ମହାମାରୀ ହେବ, ଏ ଅଞ୍ଚଳରେ ଲୋକ ରହିପାରୁନାହାନ୍ତି। ବିଜୁବାବୁ ଯେଉଁ ଉଦ୍ଦେଶ୍ୟରେ ସୈନିକ ସ୍କୁଲ ପ୍ରତିଷ୍ଠା କରିଥିଲେ, ଦେଶକୁ ରଖିବା ପାଇଁ ସୈନ୍ୟ ତିଆରି ହେବେ, ଆଜି ସେଠି ମଇଳା ଅଳିଆ ଗଦିଆ ହେଉଛି। ଏ ଅଞ୍ଚଳରେ ବିକାଶ ହେବା ନାଁରେ ଆଜି ଯେଉଁଭଳି ଭାବରେ ଡମ୍ପିଂ ୟାର୍ଡ଼ ହେଇଛି, ତେଣୁ ଆଜି ବି ଆମେ ବିକ୍ଷୋଭ କରୁଛୁ। ସିପିଆଇ ପାର୍ଟି ତରଫରୁ ବିକ୍ଷୋଭ କରୁଛୁ ଏବଂ ରାଜ୍ୟ ସରକାର ଆଉ ବିଏମ୍ସିକି ଚେତାବନୀ ଦେଉଛୁ, ଏ ଡମ୍ପିଂ ୟାର୍ଡ଼ ତୁରନ୍ତ ହଟାଅ, ନାଇଁ ତ ଏ ସ୍ୱର ଏଇଠି ରହିବ ନାହିଁ, ବିଧାନସଭା ପର୍ଯ୍ୟନ୍ତ ଏ ସ୍ୱର ଯିବ। ଏଇ ଜବାବ ଦେବା ପାଇଁ ସିପିଆଇ ପାର୍ଟି ଆଜି ରାସ୍ତାକୁ ଓହ୍ଲେଇଛି, ରାଲି କରୁଛି, ଡମ୍ପିଂ ୟାର୍ଡ଼ ପାଖରେ ବିକ୍ଷୋଭ କରିବ।
ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଡେପୁଟି କମିଶନର ମହୋଦୟ ଏବଂ କମିଶନର ଆଉ ମେୟର ମ୍ୟାଡ଼ାମ କହିଲେ 3 ମାସ ଭିତରେ ସେ ଡମ୍ପିଂ ୟାର୍ଡ଼ ହଟାଯିବ। 3 ମାସରୁ ବୋଧେ ଏଇଠି ନିର୍ବାଚନ ଆସିଗଲା, ଏପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ରଖିଲେ। ଆଜି ଆମେ ତାଙ୍କୁ ସୂଚେଇ ଦେଉଛୁ ଯେ ଆମର ଏଇ ଅଞ୍ଚଳରୁ ଯେତିକି ସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯଦି ଏଠାରୁ ଡମ୍ପିଂ ୟାର୍ଡ଼ ନ ହଟାଯାଏ, ଆମର ଏଇ ଆନ୍ଦୋଳନ ଚାଲିବ।
ଆଜି କୋଉଠୁ ରାଲି କରିବେ, କୋଉଠି ପହଞ୍ଚିବେ?
ଗାଡ଼କଣରୁ ରଙ୍ଗମାଟିଆ, ରଙ୍ଗମାଟିଆରୁ ଲାଇନ୍ ସାହି ଦେଇକି ଆମେ ଯିବୁ ଡମ୍ପିଂ ୟାର୍ଡ଼, ଡମ୍ପିଂ ୟାର୍ଡ଼ରୁ ରେଲୱେ କଲୋନୀ ଦେଇକି ଆମେ ଆସିବୁ ଖଣ୍ଡୁଆଳ। ସେଠି ଆମର ଗୋଟେ ବୈଠକ ଅଛି। ବୈଠକ ପରେ ଏ ଅଞ୍ଚଳରେ ଯେମିତି ଅଞ୍ଚଳ ନେତା ବାହାରିବେ, କାହିଁକିନା ଆପଣ ଶୁଣିଥିବେ କିଛି ଦିନ ତଳେ ଆମର ବିଧାୟକ ମହୋଦୟ କହୁଛନ୍ତି ଯେ ଉତ୍ତରରେ ବିରୋଧୀ ହିଁ ମୁକ୍ତ। ଆରେ, କମ୍ପିଟିଟର ନ ରହିଲେ କ୍ଲାସ୍ ଭଲ ଚାଲେ। ସେଥିପାଇଁ ଆମେ ଲଢ଼ିବୁ, ଉତ୍ତରେ ଜିତିବୁ। ଉତ୍ତର ନିର୍ବାଚନ ମଣ୍ଡଳ ଯେହେତୁ ମୋର ଲୋକାଲ, ତ ମୋତେ ଲୋକାଲ ମୋର ଯେଉଁ ପାଞ୍ଚ ପଞ୍ଚାୟତ, ମୋତେ ଜିତେଇବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
Bureau report, Ekamra news.